ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ବରଗଡ଼ ଧନୁଯାତ୍ରା ସାଂସ୍କୃତିକ ଶୋଭାଯାତ୍ରାରୁ ଶୁଭାରମ୍ଭ ହେଲା। ବରଗଡ଼ ଧନୁଯାତ୍ରା 11 ଦିନ ଧରି ବରଗଡ଼ ପାଲଟିବ ମଥୁରା ନଗରୀ। 71ତମ ବରଗଡ଼ ଧନୁଯାତ୍ରା ଅପରାହ୍ନ ସମୟରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରୁ ଶୁଭାରମ୍ଭ ହୋଇଯାଇଛି। ଜନସାଧାରଣଙ୍କୁ ଧନୁଯାତ୍ରା ଆରମ୍ଭ ହେବାର ଏକ ବାର୍ତ୍ତା ଦେବା ପାଇଁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାରେ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ 12 ଗୋଟି ସାଂସ୍କୃତିକ ଦଳ ଯୋଗଦାନ ଦେଇ ସହର ପରିକ୍ରମା କରି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଏସ୍ପି ପଦ୍ମିନୀ ସାହୁ, ଆୟୋଜନ କମିଟିର ଆବାହକ ସୁରେଶ୍ୱର ଶତପଥୀ, ପ୍ରଚାର ପ୍ରସାର କମିଟିର ମୁଖ୍ୟ କଲ୍ୟାଣୀ ଦାସଙ୍କ ସମେତ ସାଂସ୍କୃତିକ କମିଟିଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ହୋଇଯାଇଛି। ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ପାରମ୍ପରିକ ଭାବରେ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ରାଜମହଲକୁ ମହାରାଜ ଉଗ୍ରସେନଙ୍କ ଉପସ୍ଥିତିରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ, ଏସ୍ପି ପ୍ରମୁଖଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଦୀର୍ଘ 10 ଦିନ ଧରି ମଥୁରା ନଗର ଗୋପପୁରର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଡିସେମ୍ବର 31ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଧନୁଯାତ୍ରାରେ ଏଥର କଂସ ଭାବରେ ଭୁବନେଶ୍ୱର ପ୍ରଧାନ ଅଭିନୟ କରୁଛନ୍ତି। ବରଗଡ଼ରୁ ଅସିତ କୁମାର ସ୍ୱାଇଁଙ୍କ ସହ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଳ।
71ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆପଣ ଦେଖୁଛନ୍ତି, ସାଂସ୍କୃତିକ ଶୋଭାଯାତ୍ରା ସହିତ ତାର ଆରମ୍ଭ ହେଲା। ଆନୁଷ୍ଠାନିକ ଭାବେ ସନ୍ଧ୍ୟା 7ଟା ବେଳେ ହାଟପଦା ପଡ଼ାରେ ଏହାର ଉଦ୍ଘାଟନ କରାଯିବ। କିନ୍ତୁ ଏଇ ଯେଉଁ ସାଂସ୍କୃତିକ ଶୋଭାଯାତ୍ରା, ଏହାର ଆରମ୍ଭକୁ ସୂଚିତ କରାଉଛି ଏବଂ ଏଇ ଯାତ୍ରାକୁ ଆମେ ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଲୋକ ସଜ୍ଜିତ କରାଯାଇଛି। ବରଗଡ଼ ସହରକୁ ବହୁତ ଆକର୍ଷଣୀୟ କରାଯିବ ଏବଂ ସନ୍ଧ୍ୟା ହେଲେ ଆପଣ ଜାଣିପାରିବେ। ତେଣୁ ଆମେ ଆଶା କରୁଛୁ, ଆମ ଜିଲ୍ଲା ତଥା ଜିଲ୍ଲା ବାହାରର ସବୁ ଆମ ଓଡ଼ିଶା ଲୋକ ଏଇ ମହୋତ୍ସବକୁ ଆସିବେ, ଆକୁ ଉପଭୋଗ କରିବେ।
ଆରମ୍ଭ ହେବ ରାଜନୀତି ରାଜାଙ୍କର, ମହାରାଜା କଂସଙ୍କର।
ମଥୁରା ନଗରୀରେ ଆଜିଠାରୁ ମହାରାଜ କଂସଙ୍କ ରାଜତ୍ୱ ଆରମ୍ଭ।
ସାରା ବିଶ୍ୱରେ ହେଉଛି ସବୁଠୁ ବଡ଼ ଖୋଲା ରଙ୍ଗମଞ୍ଚ। ସାରା ବିଶ୍ୱକୁ ନୂଆ ବର୍ଷ କାଲି ଆଉଛି, ୟାକୁ ନେଇକି କ'ଣ ବାର୍ତ୍ତା ଦେବେ ସବୁଠୁ ବଡ଼ ମଞ୍ଚ?
ଏଇ ଆମର ଯାତ୍ରା ମହୋତ୍ସବ ଅବସରରେ ମୁଁ ବରଗଡ଼ବାସୀ ତଥା ଆମର ସମସ୍ତ ଓଡ଼ିଶା ଜନସାଧାରଣଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ଓଡ଼ିଶାର ପ୍ରଗତି ହେଉ।
ସାଂସ୍କୃତିକ ଶୋଭାଯାତ୍ରା ଉଦ୍ଘାଟନ ହେଇଛି, ବାସ୍ତବରେ ଧନୁଯାତ୍ରା କ'ଣ ବାର୍ତ୍ତା ଦେଇଛି, କ'ଣ କହିବେ?
ଧନୁଯାତ୍ରା ବରଗଡ଼ର ବିଶ୍ୱ ପ୍ରସିଦ୍ଧ। ମୁଁ ଏଇ ଧନୁଯାତ୍ରା ଅବସରରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛି କି ନୂଆ ବର୍ଷ ମଧ୍ୟ କାଲି ଆସୁଛି। ତେଣୁ ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ ବିଶେଷ କରି ଧନୁଯାତ୍ରାର ପୁରା ସମ୍ପୂର୍ଣ୍ଣ ସୁଖ ଉପଲବ୍ଧ କରିବାର ସୁଯୋଗ ମିଳୁ। ଆମେ ବି ଆମର ଯୋଉ ସେବା ଅଛି, ତାକୁ ପ୍ରପର ଭାବରେ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ଅଛୁ। ଏଇ ଧନୁଯାତ୍ରାର ମୋର ବିଶ୍ୱାସ ଅଛି କି ଲୋକମାନେ ବହୁତ ଭଲ ଫିଲିଂ ନେଇକି, ଯୋଉମାନେ ଆସିବେ ଏଠିକି ବୁଲିବାକୁ, ବହୁତ ଭଲ ଗୋଟେ ଅନୁଭୂତି ନେଇକି ଯାଇପାରିବେ।
ଯାତ୍ରା ପୁରୁଣା, କିନ୍ତୁ ଆପଣ ନୂଆ ଦାୟିତ୍ୱରେ ଅଛନ୍ତି, କ'ଣ କେମିତି ଆଶା ରଖୁଛନ୍ତି ଧନୁଯାତ୍ରା?
ନାଇଁ, ଆଶା ନାହିଁ, ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ଅଛି କି ଆମେ ବହୁତ ଭଲ ଭାବରେ ଏକୁ କରେଇ ପାରିବୁ। ଯଦିଓ ଆମେ ନୂଆ ଅଛୁ, କିନ୍ତୁ ଆପଣମାନେ ପୁରୁଣା ଅଛନ୍ତି, ସମସ୍ତେ ଆମର ଷ୍ଟାଫ ମଧ୍ୟ ପୁରୁଣା ଅଛନ୍ତି। ଯାତ୍ରୀମାନଙ୍କୁ, ବିଶେଷ କରି ଯେଉଁମାନେ ଦର୍ଶକମାନେ ଆସିବେ, ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗେଇକି, ତାଙ୍କମାନଙ୍କୁ ଫାସିଲିଟେଟ୍ କରିକି ଆମେ ବହୁତ ଗୋଟେ ଭଲ ସୁରୁଖୁରୁରେ ଧନୁଯାତ୍ରାର ଅନୁଭୂତି ଦେଇକି ସହରରୁ ଛାଡ଼ିବା ବୋଲି ମୋର ନିଶ୍ଚିତ ରୂପରେ ବିଶ୍ୱାସ ଅଛି।
କେତେ ଉତ୍ସାହ ଦେଖୁଛନ୍ତି ଆପଣ ଆଜି ଶୋଭାଯାତ୍ରା ସାମିଲ?
ପୁରା ସହର ଯାହା ଦେଖାଯାଉଛି, ଉତ୍ସବ ମୁଖର ହୋଇପଡ଼ିଛି। ସମସ୍ତେ ସହରର ପ୍ରତ୍ୟେକ ବାସୀ ବହୁତ ଖୁସି ଅଛନ୍ତି ଧନୁଯାତ୍ରାକୁ ପାଳନ କରିବା ଅବସରରେ। ବହୁତ ଭଲ ଲାଗୁଛି ସହର।
ବାହାରିଛି, ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି, କେତେଟା ଟିମ୍ ଆସିଥିଲେ, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟରେ କରାଯାଇଛି?
ଧନୁଯାତ୍ରାର ପ୍ରଚାର ପ୍ରସାର କମିଟି ତରଫରୁ ଏହି ପ୍ରଥମ ଦିନରେ ଧନୁଯାତ୍ରା ମହୋତ୍ସବର ଏହି ସାଂସ୍କୃତିକ ଶୋଭାଯାତ୍ରା କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ଏକ ସଂସ୍କୃତିର ବାର୍ତ୍ତା ଦେବା କି ଆମର ଧନୁଯାତ୍ରା ମହୋତ୍ସବ ଏକ ବିଶ୍ୱ ପ୍ରସିଦ୍ଧ କାର୍ଯ୍ୟକ୍ରମ, ଯାହାକି ସାଂସ୍କୃତିକ ବାର୍ତ୍ତା ନେଇ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସୃଷ୍ଟି ହୋଇଥାଏ।
ତେଣୁ ଏଇଥିପାଇଁ ପ୍ରଥମ ଦିନରେ ପ୍ରଚାର ପ୍ରସାର କମିଟି, ଆମର ଗଣମାଧ୍ୟମର ସମସ୍ତ ପ୍ରତିନିଧି ହେଉଛନ୍ତି ଏହାର ସଦସ୍ୟ ଏବଂ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ତରଫରୁ ଏହାକୁ ଆୟୋଜିତ କରାଯାଇଥାଏ। ଧନୁଯାତ୍ରା ମହୋତ୍ସବ ସମିତିର ଏମାନେ ସମସ୍ତେ ପବ୍ଲିସିଟି କମିଟିରେ ଅଛନ୍ତି। ଆଜି ଜିଲ୍ଲା ବାହାରୁ ଏବଂ ଜିଲ୍ଲା ବାହାରର ବିଭିନ୍ନ ବ୍ଲକରୁ ମଧ୍ୟ 12 ଗୋଟି ସାଂସ୍କୃତିକ ଦଳ ଏହି ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ଏହାକୁ ଆକର୍ଷଣୀୟ କରିପାରିଛନ୍ତି।
ଶୋଭାଯାତ୍ରା କୋଉଠି ବାହାରିବ, କୋଉଠି ପହଞ୍ଚିବ, କେତେବେଳେ ବାହାରିବ?
ଆମର ଗାନ୍ଧୀ ଛକରୁ ଏହି ଶୋଭାଯାତ୍ରାଟି ଆରମ୍ଭ ହୋଇଥାଏ ଏବଂ ସମଲେଶ୍ୱରୀ ମନ୍ଦିର ତଳିପଡ଼ାରେ ଏହାର ଶେଷ କରାଯାଇଥାଏ। ମହାରାଜା କଂସ ସେଠାରୁ ପୂଜା ଅର୍ଚ୍ଚନା ସାରି ଏହି ଶୋଭାଯାତ୍ରାରେ ଯୋଗ ଦେଇ ତାଙ୍କ ଦରବାରକୁ ଆସନ୍ତି। ଆଜିଠାରୁ ମଥୁରା ନଗରୀ ଭାବରେ ଏ ବରଗଡ଼ ସହର ପରିଚିତ ହୁଏ ଏବଂ 11 ଦିନ ଧରି କଂସ ମହାରାଜାଙ୍କର ରାଜୁତିରେ ଏ ବରଗଡ଼ ମେଦିନୀ ଥରହର ହେବ, ମଥୁରା ନଗରୀ, ଏବଂ କଂସ ରାଜାଙ୍କର 11 ଦିନ ଧରି ଶାସନ ଚାଲିବ।